ବର୍ଷର ଶାସନରେ ଅନେକ ଯୋଜନା, ହେଲେ ଯୋଜନା କେତେ ଉପଯୋଗୀ? ଜନ୍ମଠୁ ମରଣ ଯାଏଁ ସବୁ ବ୍ୟବସ୍ଥା, ତେବେ ଉପକୃତ ହେଉଛି କିଏ? ଗରିବମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିବା ହେଉଛି ଦାବି, ହେଲେ ଦାବି ପୂରଣ କରୁଛି କିଏ? ନିର୍ବାଚନ ପୂର୍ବରୁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ପ୍ରତିଶ୍ରୁତି, କିନ୍ତୁ ନିର୍ବାଚନ ପରେ ପୂରଣ କରେ କିଏ? ଏମିତି ଅନେକ ପ୍ରଶ୍ନ ଆପଣଙ୍କୁ ବ୍ୟଥିତ କରୁଥିବ ନିଶ୍ଚିତ। 22 ବର୍ଷର ଶାସନରେ କ'ଣ ବଦଳିଛି? ବଦଳିଛି କି ସାଧାରଣ ଲୋକଙ୍କ ସମସ୍ୟା? ଅବଶ୍ୟ ବଦଳିଛି, ସେ ପୁଣି କିଛି ମାତ୍ରାରେ। କିନ୍ତୁ କିଛି ମାତ୍ରାରେ କ'ଣ ପାଇଁ? 22 ବର୍ଷର ଶାସନ ଯାହାକୁ ଏକ ଯୁଗ କୁହାଯାଇପାରେ, କିନ୍ତୁ ଏବେ ବି ସ୍ଥିତି ସମାନ। ଯଦି ଆମେ 22 ବର୍ଷ ପୂର୍ବ ଶାସନକୁ ଦେଖିବା ବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ କାଳକୁ ଅନୁଶୀଳନ କରିବେ, ତେବେ ଲୋକଙ୍କ ସ୍ଥିତି ଥିଲା ସମାନ। ତତ୍କାଳୀନ କଂଗ୍ରେସ ଶାସନକୁ ଇଂରେଜ ଶାସନ କହିଲେ କିଛି ଭୁଲ ହେବ ନାହିଁ। କଂଗ୍ରେସ ଶାସନରେ ଅତିଷ୍ଠ ହୋଇ ବିଜେଡି ସରକାରକୁ ବାଛିଥିଲେ ଜନତା। ବହୁ ଆଶା ଭରସା ନେଇ ଗଠନ କଲେ ବିଜେଡି ସରକାର ବା ନବୀନ ସରକାର। ବିଜୁ ପଟ୍ଟନାୟକ ଯୁଗାନ୍ତକାରୀ କାର୍ଯ୍ୟକଳାପକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଲେ ଜନତା। ଲୋକଙ୍କ ସମସ୍ୟା ବୁଝିବେ, ଦୁଃଖର ସୁଖର ସାଥୀ ହେବେ ସେ। ଏହାରି ମଧ୍ୟରେ ନବୀନ ସରକାର ମଧ୍ୟ ଲୋକଙ୍କ ହିତ ପାଇଁ କରିଛନ୍ତି ଅନେକ ଯୋଜନା। ରାଜ୍ୟରେ ଭୋକ ମେଣ୍ଟାଇବାକୁ ଟଙ୍କିକିଆ ଚାଉଳ ଦିଆଯାଉଥିବା ବେଳେ ଆଜି ବି ଲୋକେ ଅନାହାରରେ ମରୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଉଥିବା ବେଳେ ଆଜି ବି ଚିକିତ୍ସା ଅଭାବରୁ ଲୋକଙ୍କର ଯାଉଛି ଜୀବନ। ବିଜୁ ପକ୍କା ଘର ନେଇ ପିଟାଯାଉଛି ଡିଣ୍ଡିମ, କିନ୍ତୁ ଆଜି ବି ଲୋକଙ୍କ ପାଖରେ ନାହିଁ ମୁଣ୍ଡ ଗୁଞ୍ଜିବାକୁ ଘର। ମମତା ଯୋଜନା କରାଯାଉଛି, କିନ୍ତୁ ଅପହଞ୍ଚ ଅଞ୍ଚଳରେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଆଉ ଖଟିଆରେ ଗର୍ଭବତୀ ବୁହା ହେବା ଘଟଣା କାହାକୁ ବା ଅଛପା। ରାଜ୍ୟରେ ରହିଛି ବେକାରୀ ସମସ୍ୟା, କିନ୍ତୁ ନଜର ନାହିଁ ସରକାରର। ଦାଦନ ଖଟିବାକୁ ଯାଇ ଯିବାକୁ ପଡୁଛି ଅନ୍ୟ ରାଜ୍ୟକୁ। 22 ବର୍ଷ ପୂର୍ବରୁ ନାରୀମାନଙ୍କୁ ନିର୍ଯାତନା ହେଲେ ସେମାନଙ୍କୁ ମିଳୁନଥିଲା ନ୍ୟାୟ, ଆଉ ଆଜି ବି ସେହି ସ୍ଥିତି। ମହିଳାମାନଙ୍କ ସୁରକ୍ଷାକୁ ନେଇ ଅନେକ ପ୍ରଶ୍ନ। ଏସବୁ ଘଟଣା ସାଧାରଣ ଜନତା ବୁଝିସାରିଲେଣି। ତେବେ କ'ଣ ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ନାହାନ୍ତି, ନା ଜାଣି ଶୁଣି କରାଯାଉଛି ଅଣଦେଖା? ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତେବେ ଜାଣିବେ କେବେ? ନା କଂଗ୍ରେସ ଭଳି ସ୍ଥିତି ହେବ ବିଜେଡି ସରକାରର? ଅଞ୍ଜନା ମିଶ୍ର ଘଟଣା କଂଗ୍ରେସ ସରକାରକୁ କରିଥିଲା ତଳିତଳାନ୍ତ। ଏମିତିକି ଗାଦିରୁ ହାତ ଧୋଇବାକୁ ପଡ଼ିଥିଲା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ। ଆଜି ବି ରାଜ୍ୟ ଦେଖୁଛି ସମାନ ଘଟଣା, କିନ୍ତୁ ନିଆଯାଉନି ପଦକ୍ଷେପ କି କରାଯାଉନି ସମାଧାନ। ତେଣୁ 22 ବର୍ଷର ଶାସନ କାଳରେ ଲୋକଙ୍କ ସମସ୍ୟାକୁ କେତେ ତନଖିଛନ୍ତି ମୁଖ୍ୟମନ୍ତ୍ରୀ, ଏ ପ୍ରଶ୍ନ ଆନ୍ଦୋଳିତ କରୁନି ତ ଜନତାଙ୍କୁ? କାଜଲ ସୁନ୍ଦରାଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।